ମୋର ଥର୍ଡ ଭଜନ। ମୁଁ ଆଗରୁ ଭଜନ କରିଛି, କିନ୍ତୁ ଯେହେତୁ ନୂଆ ବର୍ଷ ଆରମ୍ଭ ଜଗନ୍ନାଥ, ଟାଇମ୍ ହୁଏନି, ତ 31ଷ୍ଟଟାକୁ ମୁଁ ଟୋଟାଲ ବନ୍ଦ କରି ରଖିଛି। କେବଳ ମୋ ଫ୍ୟାମିଲିକୁ ହିଁ ଟାଇମ୍ ଦେବି। କହନ୍ତି 12 ମାସରେ 13 ପର୍ବ, ସେମିତି 12 ମାସରେ 1300 କାମ କରିବି।
ନେଇକି କ'ଣ କହିବାକୁ ଚାହିଁବେ ତା ବିଷୟରେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ କହିବି ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ନୂଆ ବର୍ଷ ଆରମ୍ଭ ହେଉଛି, ନୂଆ ବର୍ଷ ଆରମ୍ଭରେ ଜଗନ୍ନାଥଙ୍କର ଗୋଟେ ଗୀତ ଆଉ ଯୋଉଟାକି ଓମ୍ ସୋମ୍ ଏଣ୍ଟରଟେନମେଣ୍ଟରେ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ। ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ମ୍ୟୁଜିକ୍ ଭିଡ଼ିଓଟାରେ କାମ କରିକି। ଆଣ୍ଡ ଫାର୍ଷ୍ଟ ଟାଇମ୍ କାମ କଲି ବାବୁ ଭାଇଙ୍କ ସହିତ ଆଣ୍ଡ ପ୍ରଡ୍ୟୁସର ରାଜେନ୍ଦ୍ର ଭାଇଙ୍କ ସହିତ। ଯେତେବେଳେ ସେମାନେ ମୋତେ ଡିସ୍କସନ୍ କରିଥିଲେ ଏଇ ଗୀତ ପାଇଁ, ଯେହେତୁ ସୁଟିଂ ଭିତରେ ଟାଇମ୍ ବାହାର କରିକି ଯାଇକି ପୁରୀରେ ସୁଟ୍ କରିବା it's difficult, but ତାପରେ ଯେହେତୁ ନୂଆ ବର୍ଷ ଆରମ୍ଭ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଇଥିଲା, ତ ମୋତେ ବହୁତ ହି ଭଲ ଲାଗିଥିଲା, ବହୁତ ଖୁସି ଲାଗିଥିଲା। ଆଣ୍ଡ କାମ କରିକି ମୋତେ ବହୁତ ହି ଭଲ ଲାଗିଲା ସେମାନଙ୍କ ଟିମ୍ ସହିତ। ସୋ ଆଶା କରୁଛି ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି ମାତ୍ରାରେ ଭଲ ପାଇବା ଦେଇଥିଲେ, ଏ ଗୀତକୁ ମଧ୍ୟ ସେତିକି ମାତ୍ରାରେ ଭଲ ପାଇବା ଦେବେ। ବାସ୍ ଏହା କହିବାକୁ ଚାହିଁବି, ଏଇ ନୂଆ ବର୍ଷରେ ଆପଣଙ୍କୁ ୱିଶ୍ କରିବା ପାଇଁ ଚାହିଁବି ଯେ ବହୁତ ହି ଭଲ କାମ କରନ୍ତୁ, ଭଲରେ ରୁହନ୍ତୁ and wish a very very happy new year.
କିଛି ଭଜନ କରିଥିଲେ ନା ଏଇଟା
ନା, ଏଇଟା ଆକ୍ଚୁଆଲି ମୋର ଥର୍ଡ ଭଜନ। ମୁଁ ଆଗରୁ ଭଜନ କରିଛି, କିନ୍ତୁ ଯେହେତୁ ନୂଆ ବର୍ଷ ଆରମ୍ଭ ଜଗନ୍ନାଥଙ୍କ ପାଖରୁ ହେଇଛି ପୁଣି ଥରେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
କେତେ ବିଶ୍ୱାସ କରନ୍ତି ଜଗନ୍ନାଥ?
ମୁଁ ସବୁ ଭଗବାନଙ୍କୁ ବହୁତ ହି ମାନେ, because ମୋତେ ଠାକୁରଙ୍କ ଜାଗା ଯିବାକୁ ବହୁତ ଭଲ ଲାଗେ। ତ ସେଥିପାଇଁ ହିଁ କହିଲି, ଯେତେ ବି କଷ୍ଟ ହଉ, ଯେତେ ବି ଟାଇମ୍ ମ୍ୟାନେଜମେଣ୍ଟ କରିକି ମଧ୍ୟ ମୁଁ ଆସିଥିଲି ଏଇ ଗୀତଟି କରିବା ପାଇଁ ପୁରୀକୁ, ତ ବହୁତ ହି ଭଲ ଲାଗିଥିଲା।
ଆଚ୍ଛା, ନୂଆ ବର୍ଷ ଆଜି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ କୁଆଡ଼େ ଯାଉଛନ୍ତି?
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମୋ ଫ୍ୟାମିଲିଙ୍କ ସହିତ ଯାଉଛି, because ସବୁବେଳେ ଟାଇମ୍ ହୁଏନି। ତ 31ଷ୍ଟଟାକୁ ମୁଁ ଟୋଟାଲ ବନ୍ଦ କରି ରଖିଛି, କେବଳ ମୋ ଫ୍ୟାମିଲିକୁ ହିଁ ଟାଇମ୍ ଦେବି। ତ ସମସ୍ତେ ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ଏବେ ଯିବି, ସମସ୍ତ ଫ୍ୟାମିଲିକୁ ଟାଇମ୍ ଦେବି 31st, ଆଉ ପୁଣି ଆଉ ଥରେ ବ୍ୟାକ୍ 1 ତାରିଖରୁ ବ୍ୟାକ୍ ଟୁ ୱାର୍କ।
2025ରେ କ'ଣ ଆପଣଙ୍କର ବିଗ୍ ଡ୍ରିମ୍ ଅଛି ଯୋଉଟା ଆପଣ ଫୁଲଫିଲ୍ କରିବେ ବୋଲି ଭାବୁଛନ୍ତି?
2025ରେ ମୁଁ ଏହା ଭାବିଛି ଯେ ମୁଁ ବହୁତ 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 ସାରା କାମ କରିବି। ଆଣ୍ଡ ଯେମିତି କହନ୍ତି 12 ମାସରେ 13 ପର୍ବ, ସେମିତି 12 ମାସରେ 1300 କାମ କରିବି। ଏଇଟା ହେଉଛି ମୋର ନୂଆ ବର୍ଷର ନ୍ୟୁ ରେଜୁଲେସନ୍।
ଆଚ୍ଛା, ଭଜନ ଆପଣ କରିଛନ୍ତି, ଆଲବମ୍ ବି କରିଛନ୍ତି। ଭଜନ ଆଲବମ୍ର କ'ଣ ଡିଫରେନ୍ସ ଆପଣ?
Album is different, bhajan is different. ମାନେ ଭଜନଟାକୁ ଆମେ ସବୁବେଳେ ଯେମିତି ଗୋଟେ ଭଗବାନଙ୍କୁ ମାନ୍ୟତା ରଖି କରିଥାଉ, ଆଉ ଯେହେତୁ ଆମେ ଓଡ଼ିଶାର ଲୋକ, ଜଗନ୍ନାଥ ଠାକୁରଙ୍କୁ ବହୁତ ମାନୁ, ତ ଭଜନଟା କରିବାଟା ହେଉଛି ଅଲଗା। Album is totally different. କୋଉଠି ସ୍ୟାଡ୍ ଅଛି, କୋଉଠି ରୋମାଣ୍ଟିକ୍ ଅଛି, ବଟ୍ ଭଜନଟାରେ ଯୋଉ ମଜା ଅଛି ସେଟା ଆଉ କୋଉଠି ନାହିଁ।
ଶେଷରେ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କ ସୁନ୍ଦରତାର ରାଜ କଣ?
କିଛି ନାହିଁ, ସମସ୍ତଙ୍କର ଯେମିତି ମୋର ବି ସେମିତି। ଇନଫ୍ୟାକ୍ଟ ଆମକୁ ତ ବହୁତ କମ୍ ସମୟ ମିଳେ ଶୋଇବା ପାଇଁ, ବଟ୍ ଏହା କହିବା ପାଇଁ ଚାହିଁବି ଯେ ଖୁସିରେ ରୁହନ୍ତୁ, ତ ଆପେ ଆପେ ମନ ଭଲ ରହିବ, ଫେସ୍ ବି ଭଲ ରହିବ। Thank you so much. Jay Jagannath.